ଓ, ଏଇଟା ଖୋଜୁଥିଲେ, କହିଲେ ଅଛି। ଆଉ ତା ଭିତରେ ପଶିକି କୁଟା ହବ।
ମସଲା କୁଟା, ମସଲା କୁଟା।
ହେମଦସ୍ତା।
ଦେଖେଇବି ଲାଇଟ୍।
ନାଇଁ, ସିଏ ଲାଇଟ୍ ଦେଖେଇବେ ନା, ସିଏ ଅଲଗା ଦିଗକୁ ପଠେଇଦେବେ। ସିଏ ଆଳୁ ଘରେ ପଠେଇଦେବେ।
ସିଏ ଗୁଣ୍ଡ କରି, ତମେ ଗୁଣ୍ଡ କରି ତାକୁ ଏତେ ଯାତ୍ରା କଲା ବେଳକୁ। ଧଳା କୋଇଲା ମୁଁ ଫାଷ୍ଟ ଟାଇମ୍ ଦେଖିବି। ଓ, ମୁଁ ଯେ ସାର ସବୁ ଗଦା ହେଇଥାଏ।
ଏଇଟା ଡିସମ, ଡିସମ।
ଓ ଆଚ୍ଛା।
କହିଦିଅ ଇଏ କ'ଣ।
ଏଇଟା କ'ଣ ଜାଣିଛ?
ପଥର ଗୁଡାକ ବା।
ହଁ, ଡିସମ ବା। କ'ଣ ଜାଣିଛ?
ମୁଁ କେମିତି ଜାଣିବି?
ହଁ, ସକାଳୁ ଏଇଠୁ ଠିଆ କରି ସିଧା ଅନେଇବ ସେଠୁ।
ହଁ, ଯୋଉ ଏଠି।
ସେଇ ସେପଟରେ ତ ଜଗନ୍ନାଥ କଲୋନୀ।
ହଁ, ଜଗନ୍ନାଥ କଲୋନୀ।
ସେପଟରେ ଇଏ କାରଖାନା।
ଏଇଠୁ ଠିଆ ହେଇକି ଏମିତି ସିଧା ଅନେଇବ, ଗୋଟେ ପାହାଡ଼, ଧଳା ପାହାଡ଼ ଦେଖାଯାଉଛି। ସେଇ ଯୋଉ ମାଲ ଇଏ, ସେ ହଉଛି ସେଇଗୁଡ଼ା।
ଓହୋ।
ସାର ଖଦଡ଼।
ସାର ଖଦଡ଼ା, ତାକୁ କ'ଣ ଟେଷ୍ଟ କରିବାକୁ ଦେଇଛନ୍ତି?
ଇଏ ଟେଷ୍ଟ ହବନି, ଇଏ ହଉଛି
ଏ ସେଇ ମେସିନ୍।
ସେ ମେସିନ୍ ପଡ଼ିବନି ବୋଲି ହାତରେ କୁଟା ହଉଛି। ମେସିନ୍ ପକେଇଲେ କିଛି ନାହିଁ ଯେ, ଆ ପରେ 15-20 ଦିନ ପର୍ଯ୍ୟନ୍ତ ଯୋଉ ମାଲ ପଡ଼ିବ ସେ ହଇରାଣ କରିବ, ଖରାପ କରିବ।
ଗଲା। ଏତିକି ବସ୍ତା ଆହୁରି ଆସିବ।
ଏଇବା ଗଦା ହେଇଛି।
ହଁ ବା, ସେଇ କହୁଛି, ଏତିକି ନା ଆଉ ଅଛି?
ଅଛି ଆଉ।
ଘରକୁ ପୁଳା ଲେଖା ଦେଇଦେବ।
ଏ 6ଟା ହେଇଛି, ଆହୁରି କେତେଟା ଆସିବ?
ରାତି ରାତି ଆଜି ଆଉଛି, ଆଜି କାମ ଆଉ ସରିବନି।
ଏତିକି କରିଦେଇନି ନା।
ତଥାପି 9ଟା ବାଜିଲାଣି।
ଇଏ 2 ଦିନ 3 ଦିନ ଲାଗିବ ନା କ'ଣ? ଇଏ ତ ପିଲା ଲୋକ ନା ବାଳ କ'ଣ ଇଏ ତମେ ତ ଟୋଟାଲ ଗୋଟାଏ ମୁଁ ଦିନ କୁହାଯିବ।
ପାଲ ଚିରିଗଲା।
ପାଲ ଚିରିଗଲା।
ଆଉ ଚିରିଯିବନି ତାକୁ ସେମିତି।
ତାହେଲେ କରକୁ ଲଗାନା।
ସେ କରକୁ ଲଗେଇ କରୁଛି, ସେ ଥୋଇ ଦଉନ ମଝିରେ ଗୋଟେ ଜରିରେ।
ଇଏ ପାଲରେ କ'ଣ ଜୀବନ ଅଛି ପାଲରେ?
ସେଇ ଯୋଉ ନାଲି ପାଲ ଥିଲା, ସେଇଆକୁ ଆଣିଲେନି?
ପକେଇ
ନା, ଏଇ ତଳେ ପଡ଼ିଛି, ଏଟା ଆ ତଳେ ପଡ଼ିଛି, ମଝିରେ ଏଠି ଆଉ ତଳ।
ଶୀତ ପଡୁଛି କ'ଣ ସେଠି ସେଇ
ଏଟା ତଳଟା ହଉଛି ନା।
ତମେ ଏଇଟାକୁ କିଣିକି ଆଣିଲ?
କୋଉଟା?
ସେଇଟାକୁ।
ସିଏ ଆମର ନଥିଲା କି?
ଏଇ ଖୋବ।
ଯାଇଛନ୍ତି କିଣିବା ପାଇଁ।
ସେଇ ହେମଦସ୍ତା।
ମସଲା କୁଟା ହେଇଯାଉଥିଲେ।
ଭାରି ଇଏ କାମ।
ପୁରା ଗୁଣ୍ଡ କରୁନା ବେ, ପୁରା ଗୁଣ୍ଡ କରୁନା।
ଏ କାମ।
ହେଇଯିବ।
ନାଇଁ, ଆଉ ଟିକେ ଦରକାର, ଏଇ ବଡ଼ ବଡ଼ ଦିଅ।
ପାଲ ଫୁଟି ଯାଉଛି ବା।
ପାଲ କ'ଣ, ଇଏ ପାଲରେ ଜୀବନ ଅଛି? ଏ ପାଲରେ ସବୁ ଇଏ କାମ হয় ସବୁ।
ରବର ପାଲ ଦରକାର।
ରବର ଯୋଉ ଶେଷ ବାଲା ପକେଇଛନ୍ତି।
ଆ ପାଇଁ କେବଳ ପ୍ଲେଟ୍ ଦରକାର। ଆମେ କ'ଣ ଆମ ପାଖରେ ନାହିଁ ବୋଲି ଆମେ ଏଇଥିରେ କରୁଛୁ। ଆ ପାଇଁ ପ୍ଲେଟ୍ ଆଧେଇ ପକେଇଲେ, ଆଧେଇ ପକେଇଲେ।
ତା ଦେହରେ ସେ ଫେରେ ଏଇଆକୁ ହେଲେ ଆମ ଏଠି ଉଡ଼ନ୍ତା ଯଦି, ଗଛ ବୁଛ ସବୁ ଧଳା ହୁଅନ୍ତା କଳାରୁ। ଇଏ ତା ଦେହରେ ଚଲା ହବ। ଶିବୁର ଭଲ ଦେହ ଗରମ ହେଉଥିବ ଏଉ ବାଡେଇ ବାଡେଇ, ନା କି ଥଣ୍ଡା ଲାଗୁନଥିବ ଆଉ।
ବାଡ଼ରେ ସିଏ ମୁଁ ଏବେ।
ଏଠି ବାଡେଇ ବାଡେଇ ଆମର କରୁଣା ଭାଇ ଘରେ ଯାଇକି ଦିଟା ଖାଇ ଦେଇକି ପୁରା ପଡ଼ିଯିବେ ନିଦ ଏକାଥରେ କୁଆଡ଼େ ନୁହଁ। ଖଟଣି ହେଲେ ତ ନିଦ ହବ ଆଉ।
ଦେଖିବା, ଟ୍ରାଏ କରିବା।
କ'ଣ?
ଆଉ ଉପରେ ପକେଇକି
ଜମା ସେ ଭଳିଆ କଥା ଯେତିକି ହେଇଛି ସେତିକି। ଯାଉଛୁ ଆମେ।
ଗୋଟେ ଟିକେ ପେଲିଦେଲା।
ତାକୁ କ'ଣ?
ବାସ୍।
ଏଇଟାକୁ ସିନା ଉପରେ ଥୋଇ ଦେଇଥାନ୍ତ।
କୋଉଟା?
ସେ ରବରଟାକୁ।
ଆଉ କିଛି ହେମଦସ୍ତା ଆଣିବ ଏଇଟା ତୋ ପାଲ ଉପରେ ଥୋଇଥାନ୍ତା କି?
ହଁ।
ହଁ।
ପାଲ ଚିରିବନି ବା, ରବର ଉପରେ ମାଡ଼ଟା ବସିଲେ ପାଲଟା।
ଆମେ ଅଣଓରିଆ ତ, ଆମେ ସେଇ ତାକୁ ତଳେ ପଡିବୁ।
ନାଇଁ ବା, ମୁଁ କହିଲି ଯୋଉ ପାଲଟା ତମର ଚିରି ଯାଉଛି, ପାଲ ଏଇ କାମ ପାଇଁ ତ ଆଇଛି ଆଉ।
ଏଇ ଗୋଟାଏ କାମ ପରେ ଏଇ ପାଲ ରିଜେକ୍ଟ। ଏ ପାଲରେ ଆଉ କିଛି ହବନି।
ମୁଁ ନେଇଛି ମୁଗ।
ତମେ ଗୋଟେ ଜୋତା ପିନ୍ଧି, ଏଇଗୁଡ଼ା ଜୋତା।
ଜୋତା ପିନ୍ଧା ହେଇଛି।
ତା ଭିତରେ।
ନାଇଁ।
ମୁଁ ବୁଝୁଛି, ଜରିବା ଜୋତା ହେଇଛି।
ଆଉ ପୁଣି ତାକୁ ଉପରେ ପକେଇବୁ କେମିତି?
ପୁରା କଭର ହେଇକି ନାକରେ ଦେଇଦେବା କଥା ବି, ଗୁଣ୍ଡ ଗୁଡ଼ାକ ପଶିଲେ ଖରାପ।
ଆଉ ଯୋଉ ପେଟ୍ରୋଲ, ଯୋଉ ଆମର ପେଟ୍ରୋଲିଂ କରୁନାହାନ୍ତି, ସେ ଯୋଉ ଇଏ ପିନ୍ଧିକିନା ହଳଦିଆ ଡ୍ରେସ୍ ପିନ୍ଧି ସକାଳୁ ଯାଉଛନ୍ତି ଏଇପଟେ, ସେଇଟା ଖଣ୍ଡେ ନା ପିନ୍ଧିବୁ।